ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଜାଲ ପଡ଼ିଯାଇଥିଲା, ଏବେ ମାଛ ଜାଲ ଉଠିଲାଣି, ମାଛ ଲାଗିଥିବ କ'ଣ ଦେଖିବା। ଜାଲ ଉଠିବା ସମୟ ହେଇଗଲା। ଭାଇମାନେ ଆମର ଜାଲକୁ ପୁରା ନଈରୁ ଘୋଷାରିକିରି ଭିଡ଼ିକିରି ଉଠାଉଛନ୍ତି। ଏ ଭାଇ, ଏ ଜାଲ ନାଁ କ'ଣ?
ଏଇଟା ହେଉଛି ଖଙ୍ଗା ଜାଲ।
ଏ ଭାଇ, ଖଙ୍ଗା ଜାଲ। ଖଙ୍ଗା ମାନେ ବଡ଼ ବଡ଼ ମାଛ ଆପଣ ଦେଖିଥିବେ।
ଶାଳ ଏଇ ସବୁ ଲାଗିବ।
ଖଙ୍ଗା, ଶାଳ, ଇଲିଶି। ଇଏ ଜାଲ ତ ଆମେ ଦେଖୁଛୁ, ଇଏ ଭିଡ଼ା ହୁଏ। ଇଏ କେମିତି କ'ଣ ପାଇଁ ଇଏ ପଡ଼ିକିରି ଉଠୁଛି ଡାଇରେକ୍ଟ ବାଡ଼ିଆ ହେଇକିରି?
ଶାଳ ମାଛ ପାଇଁ ଡାଇରେକ୍ଟ ବାଡ଼ିରେ ଲାଗିଯିବ ମାଛ ଆଉ।
ଏ ଶାଳ ଗୋଟେ ମାଛ ଅଛି, ଶାଳ ମାଛ ପାଇଁ ଇଏ ବାଡ଼ିଆ ହେଉଛି, ନହେଲେ ଇଏ ଜାଲର ଅଲଗା ପ୍ରଣାଳୀ ଅଛି। ଆକୁ ଭିଡ଼ାନ୍ତି, ଅଣ୍ଟାରେ ଲଗା ହେଇକିରି ଭିଡ଼ା ହୁଏ। ତଥାପି ଇଏ ଜାଲରେ ଆପଣଙ୍କର କେତେ ବର୍ଷର ଅଭିଜ୍ଞତା?
20-25 ବର୍ଷର ଅଭିଜ୍ଞତା ଆଉ।
20-25 ବର୍ଷର ଅଭିଜ୍ଞତା ମାନେ ଇଏ ନଈର ପାଣି ବିଷୟରେ, ଇଏ ବାଲି ମାଟି ଝାଉଁ ଜଙ୍ଗଲ ଭିତରେ ସବୁ ଜାଣିଥିବେ ନିଶ୍ଚିନ୍ତ। ଇଏ କ'ଣ ଡାଇରେକ୍ଟ ଆପଣ ନଈକିରି ଆସିକିରି ମାନେ ମାଛ ପାଣି ଯେମିତି ଯୋଉଠି ଯେତେ ପାଣି ଥାଉ ପକାନ୍ତି ଜାଲ, ନା ତାର କିଛି ନିୟମ ଅଛି ଜାଲ ପକେଇବାର?
ଆମକୁ ଏଠି ଜଣା ଅଛି ନଈରେ କେତେ ପାଣି, କୋଉଠି କୋଉଠି ମାଛ ରହିବ, କୋଉଠି ମାଛ ନ ରହିବ, ସବୁ ଆମକୁ ଏ ନଈରେ ଜଣା। ଆମେ ଯେତେବେଳେ
ସମସ୍ତଙ୍କୁ ଜଣା ଅଛି, କାହିଁକିନା ଆମେ ଦେଖୁଛେ ନଈରେ ସବୁବେଳେ ପାଣି ଏତିକି, ତ ଏମାନଙ୍କୁ ଜଣା ଯେ ନଈରେ କେତେ ପାଣି, କେତେ କାତ ପାଣି, କେତେ କ'ଣ ପାଣି, କେଉଁଠି ଗଭୀର କେଉଁଠି, ସବୁ ଏମାନଙ୍କୁ ଜଣା ଅଛି। ଦେଖନ୍ତୁ ଜାଲ କେମିତି ଭିଡ଼ା ହେଉଛି। ଭାଇ ଆମର ଜାଲ ପୁରା ମାସ ମାରି ଭିଡ଼ୁଛନ୍ତି। ମୁହଁ କଳା ପଡ଼ିଯିବ ବୋଲି ଲୁଣି ପାଣିରେ। ଏ ଫେସ୍ ଟିକେ କଳା ପଡ଼ିଯାଏ ଲୁଣି ପାଣିରେ। ଆମେ ଉପରେ ରହୁଛେ, ଆମ ଫେସ୍ ଖୋଲା ରହୁଛି, କିନ୍ତୁ ଲୁଣି ପାଣିରେ ଆସିବ ମାନେ ଫେସ୍ କଳା ପଡ଼ିଯିବ। ଭାଇ କେତେ କଷ୍ଟ କରୁଛନ୍ତି। ଆମେ ଏବେ ସବୁଠାରୁ ଅଭିଜ୍ଞ ଅଭିଜ୍ଞତା ଥିବା, 20 ବର୍ଷର ଅଭିଜ୍ଞତା ଥିବା ଆମର ଦେବୀ ନଦୀର ବଡ଼ ବୁହାଣିଆ ଘାଇଜାଲ, ଆମେ ଏଇ ଡଙ୍ଗାରେ ଆସିଛୁ। ବହୁତ ଅଭିଜ୍ଞତା, 20 ବର୍ଷର ଅଭିଜ୍ଞତା ଘାଇଜାଲରେ ତାଙ୍କର। ଆମେ ଜାଣିଛୁ ଆମ ଏରିଆର ଜଣେ ଭଲ ଘାଇଜାଲ ମାରନ୍ତି, ଭଲ ବଡ଼ ବଡ଼ ମାଛ ବି ମାରନ୍ତି ଆଗରୁ। ଭାଇ, ଏପର୍ଯ୍ୟନ୍ତ ମାଛ କାହିଁ ଗୋଟେ ଦେଖାଯାଉନି? କ'ଣ ଜାଲ ପଡ଼ିବାର ପ୍ରଣାଳୀ ଭୁଲ ହେଇଗଲା କି?
ମାଛ ଗ୍ରାଉଣ୍ଡରେ ଜାଲ ମେଲା ହେଇଛି, କୋଉ ଜାଗାରେ ଲାଗୁଛି, କୋଉ ଜାଗାରେ ନ ଲାଗୁଛି, କ'ଣ ଜଣା ପଡ଼ିଲାଣି।
ମାଛ ଆଗକୁ ଲାଗିବ?
ଆଗକୁ ଅଛି, ଜଣା ପଡୁଛି ଲାଗିଛି ବୋଲି।
ତଥାପି ବୁହାଣ କଲା ଦିନଠାରୁ, ତମେ ଫିସିଂ କଲା ଦିନଠାରୁ କେତେ ମାଛ ମାରିଛ ଗୋଟେ ଦିନ? ହାଷ୍ଟ ମାଛ କେତେ ମାରିଛ?
ଟନ୍ ଟନ୍ ହିସାବରେ ଆମେ ମାଛ ମାରିଛୁ।
ବାବାରେ, ଟନ୍ ଟନ୍ ମାଛ! ଆପଣମାନେ ଦେଖିନଥିବେ ଟନ୍ ଟନ୍ ମାଛ ଏକକାଳୀନ।
10 କୁଇଣ୍ଟାଲ।
ତ ଏମାନେ ମାଛ ନଈରୁ ଟନ୍ ଟନ୍ ଉଠେଇଛନ୍ତି। ଆଗକୁ ଦେଖିବା, ମାଛ ଲାଗୁ ଦେଖିବା, ମାଛର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଭାଇ, କ'ଣ ମାଛ ଲାଗିଲାଣି?
ନା, ମାଛ ତ ଲାଗିନି, ଦେଖାଯାଉଛି, ତୋଳା ତ ଚାଲିଛି ଜାଲ ଆଉ।
ଭାଇ, ଗୋଟେ କଥା ବୁଝିପାରୁନି, ଇଏ ଯେଉଁ ମାଛ ଆମ ନଈ ମଝିରେ ଏଠି ଫିସିଂ କରୁଛନ୍ତି, ବର୍ଷା ପବନ ଘଡ଼ଘଡ଼ି ଅଛି, କ'ଣ ବର୍ଷା ପବନରେ କ'ଣ ପଳାନ୍ତି? ଜାଲ ଫାଲ ଛାଡ଼ିକି ସବୁ ଏଠୁ ପଳାନ୍ତି?
କ'ଣ କରିବା, ଦରିଆ କୂଳେ ଯଦି ଭୁଆଣ ହବ, ସେ ଟାପା ତଳେ ଥାଇକିରି ଆମେ ରହିଯାଉ ଆଉ।
ନା, କିଭଳି କଷ୍ଟ, ହାର୍ଡ଼ ୱାର୍କ କରୁଛନ୍ତି ଆପଣମାନେ ଦେଖନ୍ତୁ। ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ ଏ ଆମର ଗେଣ୍ଡୁ ଭାଇଙ୍କ ପାଇଁ।
ଦେଖାଯାଉ।
ଦେଖନ୍ତୁ ଦେବୀ ନଦୀର ଦୃଶ୍ୟ। ଆମେ ଆଜି ଆସିଛୁ ନଦୀ ଭିତରକୁ।
ଇଏ କ'ଣ, ଇଏ ଗେଣ୍ଡୁ ଗଲା ଭିଡ଼ିଓ ହବ ବୋଲି ଆମେ ଆଇଲୁ। ମୁଁ ଏଇଠି ଥିଲି ଆଗରୁ, ଇଏ ସମସ୍ତେ ଗୋଟା ଗୋଟେ ଆଇଲେ। ହଁ, ଯଦି ଲାଗିଯିବ 10-20 କିଲୋ ଉଭୟ ଲାଗିଗଲେ ଯାଇ 4-5 ହଜାର ହେଇଯିବ। ମାଛ ତ କାହିଁ ଜଣା ପଡ଼ିଲାନି। ମୁଁ ବି କହୁଥିଲି ମାଛ ଜଣା ପଡ଼ୁନି।
ସତରେ ମତ୍ସ୍ୟଜୀବୀକ। ଦେଖନ୍ତୁ ମାଛଟା ଲାଗିଛି କେମିତି, ଆମର ମତ୍ସ୍ୟଜୀବୀ ମାନେ ତାକୁ ସାଉଁଟି ଆଣୁଛନ୍ତି। ଇଏ କେଉଁ ମାଛଟା?
ଶାଳ ମାଛ ଏଇଟା।
ଶାଳ ମାଛ। ଦେଖନ୍ତୁ ଆପଣ, ଶାଳ ମାଛ ଲାଗିଛି। ଗୋଟେ ମାଛ ଲାଗିଲା, ଆଗକୁ ବି ବହୁତ ମାଛ ଲାଗିବ ଆଶା ଅଛି ଆମ ଭାଇମାନଙ୍କର। ଦେଖିବା, ଆଗକୁ ଦେଖିବା।
ଗୋଟେ ମାଛ ବି ଦେଇଦେବୁ ଭିଡ଼ିଓ।